କଳାହାଣ୍ଡି ଜିଲ୍ଲା ଜୟପାଟଣା ବାପୁଜୀ ଆଶ୍ରମ ତରଫରୁ ରଣମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ତୁଳସୀ ପୂଜନ, ଯୋଗ ଓ ସଂସ୍କାର ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଶ୍ରମରୁ ଆସିଥିବା ଓମକାର ଭାଇଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଥୀ ଜୀବନରେ କିପରି ଓଜସ୍ୱୀ, ତେଜସ୍ୱୀ, ଉତ୍ତମ ଚରିତ୍ର ଗଠନ ସହ ଏକ ସଫଳ ମଣିଷ ହେବା ସହ ନିଜର ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ବିକାଶ ଘଟାଇ ସମାଜର କିପରି କଲ୍ୟାଣ କରିପାରିବେ, ସେ ଦିଗରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ସହ ଯୋଗ, ପ୍ରାଣାୟାମ, ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରୟୋଗ, ସ୍ମରଣ ଶକ୍ତି ପ୍ରୟୋଗ ଆଦି ଶିକ୍ଷା ଦେବା ସହ ସଂସ୍କାର ସିଞ୍ଚନ କରିଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ତୁଳସୀର ଅନନ୍ୟ ମାହାତ୍ମ୍ୟ ରହିଥିବା ଆଗାମୀ 25 ଡିସେମ୍ବର ଦିନ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତୁଳସୀ ପୂଜନ ମଧ୍ୟ କରାଯାଇଛି। ତୁଳସୀ ଗଛ ଘରେ ରହିଛି ଅନେକ ରୋଗ ଦୂର ହେବା ସହ ସଂକ୍ରମଣରୁ ରକ୍ଷା ମିଳେ ବୋଲି କହିଛନ୍ତି, ଯାହାକୁ ନେଇ ଅନେକ ବୈଜ୍ଞାନିକ ମଧ୍ୟ ପରୀକ୍ଷଣ କରି ତୁଳସୀ ଏକ ଅଦ୍ଭୁତ ଗଛ ବୋଲି ମତ ପ୍ରକାଶ କଲେଣି। ଏଥିରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୌରଭ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।